ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ଉପରେ କିଛି ବି ସମସ୍ୟା ଦେଖାଯାଉଥିଲା, ସେହିସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ଏଇ ନୂଆ ବର୍ଷ ଆସିବା ଆଗରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ଅଧିପତି ରହିଲେ ଶୁକ୍ର। ତ ଶୁକ୍ର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଷଷ୍ଠରେ ଅଛନ୍ତି। ଏଇଠି ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟର ଗୃହ ଯେହେତୁ ପ୍ରଥମ ଗୃହ ମାନାଯାଏ, ପ୍ରଥମ ଘରର ସ୍ୱାମୀ ଶୁକ୍ର ଦ୍ୱିତୀୟ ଗୃହରେ ଅଛନ୍ତି, କିନ୍ତୁ ତୃତୀୟ ଗୃହକୁ ଚାଲିଯିବେ। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ପ୍ରଥମରେ ଅଛନ୍ତି। ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ତ ଶୁକ୍ରଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ, କିନ୍ତୁ ଏଇଠି ଦେଖାଦେଉଛି ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି, ଆପଣଙ୍କର ବଦହଜମି, ଚିନ୍ତା ମଧ୍ୟ ଆପଣଙ୍କର ଦେଖାଦେଇପାରେ, ଯାହାଫଳରେ ମୁଣ୍ଡବ୍ୟଥା ସମସ୍ୟା ଏବଂ ଲିଭର ଜନିତ ସମସ୍ୟା ଏଇସବୁ ଆପଣଙ୍କର ଦେଖାଯାଇପାରେ। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଗୃହକୁ ଯେତେବେଳେ ବାହାରିକି ତୃତୀୟ ଗୃହକୁ ଚାଲିଯିବେ, ସେସବୁ ଦେଖାଦେବ। ତା ସହିତ ଆପଣଙ୍କର ସ୍କିନ୍ ଡ୍ରାଏ ହେଇଯିବ, ସାମାନ୍ୟ ଏଇସବୁ ଦେଖାଦେଉଛି। ବାକି ଆପଣଙ୍କର ବିଶେଷ ବଡ଼ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି କହିଲି, ଏଇସବୁ ଦେଖାଦେଉଛି। ବର୍ତ୍ତମାନ ଯେହେତୁ ଚାଲିଛି ଆପଣଙ୍କର ଶୀତ ଦିନ, ତ ଆପଣଙ୍କ ସ୍କିନ୍ ଆଲର୍ଜି ମଧ୍ୟ ଦେଖାଦେଇପାରେ, ଡ୍ରାଏ ସ୍କିନ୍ ହେଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଅଏଲି ଜିନିଷ ଆଭଏଡ଼ କରିବା ପାଇଁ ଖାଦ୍ୟରେ ଏବଂ ଅଏଲି ତେଲ ଆପଣ ଦେହରେ ଲଗାଇବା ପାଇଁ, ନହେଲେ ଆପଣଙ୍କ ଚର୍ମଜନିତ ସମସ୍ୟା ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ବର୍ତ୍ତମାନ ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ଯେହେତୁ ବିଦ୍ୟାର୍ଥୀଙ୍କର ଗୃହ, ପଞ୍ଚମ ଗୃହରେ ରାହୁ ଅଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅଛନ୍ତି। ତ ପାଠପଢ଼ାକୁ ନେଇକି ଆପଣ ନିଶ୍ଚିତ ଚିନ୍ତା କରିବେ। ଆପଣଙ୍କର ନିଶ୍ଚିତ ଅପଡାଉନ୍ ରହିବ, ଆପଣ ଟିକେ ଷ୍ଟ୍ରଗଲ୍ କରିବେ ମଧ୍ୟ, କନଫ୍ୟୁଜନ୍ ମାଇଣ୍ଡ ମଧ୍ୟ ରହିବ। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ରାହୁ ହେଉଛନ୍ତି କ'ଣ ଡିସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତି, ଅସନ୍ତୁଷ୍ଟ ଭାବ ଦେଇଥାନ୍ତି ଏବଂ ଛାୟା ଗ୍ରହ ଯେହେତୁ ରାହୁ ଅଟନ୍ତି, ପାପୀ ଗ୍ରହ, ତେଣୁ ମନରେ ଡିସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତି। ତ ଡିସିସନ୍ ଆପଣ ଠିକ୍ ଭାବରେ ନେଇପାରିବେ ନାହିଁ। ପାଠପଢ଼ାକୁ ନେଇକି ଆପଣ ଟେନସନ୍ରେ ରହିବେ, କାହିଁକିନା କେବଳ ଏ ମାସ କଥା କୁହାଯାଉ ନାହିଁ, ଆପଣଙ୍କର ଏଇ ବର୍ଷ କଥା କୁହାଯାଉଛି, ଯାହାକି ପୁରା ବର୍ଷ ଆପଣଙ୍କୁ ଏମିତି ଭୋଗିବା ପାଇଁ ପଡ଼ିବ। କେବେ କେବେ ପାଠପଢ଼ାରେ ମନ ଲାଗିବ ତ କେବେ କେବେ ପାଠପଢ଼ାରେ ମନ ଲାଗିବ ନାହିଁ। ମନ ଆପଣଙ୍କର ଇଆଡ଼େ ସିଆଡ଼େ ହେଉ, ମୋବାଇଲରେ ହେଉ, ଟିଭିରେ ହେଉ, କିମ୍ବା କେଉଁଠି ସାଙ୍ଗସାଥି ବୁଲିବା ପାଇଁ ହେଉ, କିମ୍ବା ଆପଣଙ୍କର ଲଭ୍ ରିଲେସନରେ ହେଉ, ଏଇସବୁ ମନ ଲାଗିବ, ପାଠପଢ଼ାରେ ମନ ହଟିବ। ତ ଆପଣଙ୍କ ପୁରା ବର୍ଷ ଏମିତି ହିଁ ଦେଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ରାହୁ ଯେହେତୁ ପଞ୍ଚମରେ ଅଛନ୍ତି, ଛାୟା ଗ୍ରହ ରାହୁ କ'ଣ କରିଥାନ୍ତି ନା ସବୁ କିଛି ଠିକ୍ ଚାଲିଥିବ ମଧ୍ୟ ହଠାତ୍ କିଛି ନା କିଛି ବିଗାଡ଼ି ଦେଇଥାନ୍ତି। ତ ଆପଣଙ୍କର କଳ୍ପନା କରିନଥିବେ ଯେଉଁଟା, ସେଇଟା ହିଁ ଘଟିବ। କିନ୍ତୁ ସମୟ ସମୟ ଏମିତି ଆପଣଙ୍କର ହେଇଯିବ ଯେ ଆପଣ ଭାବିବେ କ'ଣ ହେଇଗଲା ମୋ ଦ୍ୱାରା, କ'ଣ କହିଦେଲି, ଏମିତି ହିଁ ଭାବିବେ। ତ ପ୍ରେମ ଜୀବନରେ ଦେଖାଯିବ କି ଆପଣଙ୍କର ସବୁକିଛି ଭଲ ଚାଲୁଥିଲେ ମଧ୍ୟ ଆପଣଙ୍କର କିଛି ନା କିଛି ମାତ୍ରାରେ ଖରାପ ସୃଷ୍ଟି ହେବ, ଝଗଡ଼ାଝାଣ୍ଟି ହେବ ଏବଂ ମନ ମତାନ୍ତର ହେବ। ବେଳେବେଳେ ଭଲ ହେଇଯିବ, ବେଳେବେଳେ ଖରାପ ମଧ୍ୟ ଦେଖାଦେଉଛି। ତା ସହିତ ଆପଣ ଟିକେ ଆପଣଙ୍କର ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଜୀବନସାଥୀଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେ ଯେମିତି ଆପଣଙ୍କୁ ଖରାପ ନ ଭାବନ୍ତୁ, ଡାଉଟ୍ ନ ଆଣନ୍ତୁ ମନ ଭିତରେ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ପଞ୍ଚମ ଘରର ସ୍ୱାମୀ ଷଷ୍ଠ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନିଜର କଥା ଉପରେ, ଡାଉଟ୍ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ରାହୁ ଆପଣଙ୍କୁ ସେମିତି କିଛି ଆଟ୍ରାକ୍ଟିଭ କରେଇବେ ଅନ୍ୟମାନଙ୍କ ସହିତ ରିଲେସନ୍ ବନେଇବା ପାଇଁ ଏବଂ ରାହୁ ଯେହେତୁ ଅଛନ୍ତି, ଅସନ୍ତୁଷ୍ଟ ଭାବ ଦେବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଆପଣଙ୍କର ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ଧନୁ ସଂକ୍ରାନ୍ତି ପରଠାରୁ ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତୃତୀୟ ଗୃହକୁ ଚାଲିଯିବେ। ତ ଏଇଠି ଆପଣଙ୍କର ବୈବାହିକ ଜୀବନ ଠିକଠାକ ଅଛି, କିନ୍ତୁ ତାପରେ ବି ବହୁତ ଭଲ ଅଛି। କିନ୍ତୁ କେଉଁଠି ନା କେଉଁଠି ନିଜ ଭିତରେ ସାମାନ୍ୟ ଯୁକ୍ତିତର୍କ ଦେଖାଦେଇପାରେ। ଦୁଇ ଜଣଙ୍କର ଅଧିକ ଟାଇମ୍ କଥାବାର୍ତ୍ତା ବନ୍ଦ ହେଇଯାଇପାରେ। ଦୁଇ ଜଣ ଦୁଇ ଜଣଙ୍କୁ ଖରାପ ଭାବିପାରନ୍ତି କିମ୍ବା ଦୁଇ ଜଣଙ୍କର ବିଚାର ନ ମିଶିପାରେ, ମନମାଳିନ୍ୟ ହୋଇପାରେ, ଟିକେ ଅପ୍ ଡାଉନ୍ ଆପଣଙ୍କର ରହିପାରେ। ତଥାପି ଆପଣଙ୍କର ବୈବାହିକ ଜୀବନ ଭଲ ଅଛି। କିନ୍ତୁ ରାହୁ କିମ୍ବା ଶନିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଗୃହକୁ ପଡ଼ୁନାହିଁ, ତେଣୁ ଆପଣଙ୍କର ବୁଲାବୁଲି ପ୍ଲାନିଂ ଆପଣ କରିବେ। ଆପଣ କୁଆଡ଼େ ଟ୍ରାଭେଲ୍ ଯାଇପାରନ୍ତି। ଆପଣ ଯେତେ ବୁଲିବା ପାଇଁ ଯିବେ, ଥକି ଯାଇପାରନ୍ତି ମଧ୍ୟ ଦେଖାଯାଇପାରେ। ଖାଇବା ପିଇବା ଦେଖି ଚାହିଁକି କରନ୍ତୁ, ନହେଲେ ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବାକି ଆପଣଙ୍କର ବୈବାହିକ ଜୀବନରେ ଯେତେ ବି ଅସୁବିଧା ସୃଷ୍ଟି ହେଲେ ମଧ୍ୟ ସବୁକିଛି ଠିକ୍ ମଧ୍ୟ କରିଦେବେ ଶନି। ତ ଶନି ମଙ୍ଗଳ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ବୁଧ ଦ୍ୱିତୀୟ ଗୃହକୁ ଆସିଯିବେ। ତ ବୁଧଙ୍କର ସ୍ଥାନ ବହୁତ ଭଲରେ ଅଛି। ପ୍ରଥମ ସ୍ଥାନରେ ଯେଉଁ ଥିଲେ ସେଇଟା ମଧ୍ୟ ବହୁତ ଭଲ ରହିବ। ଦ୍ୱିତୀୟ ସ୍ଥାନକୁ ଗଲେ ମଧ୍ୟ ଆହୁରି ଭଲ ରହିବ, କାହିଁକିନା ଆପଣଙ୍କ ପରିବାରର ଏବଂ ବାଣୀର ଗୃହ ଦ୍ୱିତୀୟ ସ୍ଥାନ ହୋଇଥାଏ। ତେଣୁ ଭାଗ୍ୟର କନେକ୍ସନ୍ ପ୍ରଥମ ଗୃହକୁ ରହୁଛି, ତ ସେଥିବେଳେ ଆପଣଙ୍କର ବେଟର ମଧ୍ୟ ରହୁଛି। ତାପରେ ତ୍ରିକୋଣର କନେକ୍ସନ୍ କେନ୍ଦ୍ରରେ ରହୁଛି। ତ ଶୁକ୍ରଙ୍କର ପରେ ମଧ୍ୟ ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କର ଭାଗ୍ୟ ବହୁତ ଉନ୍ନତି ଦେଖାଦେଉଛି। ତେଣୁ ଆପଣଙ୍କର ବୁଧ ଯେହେତୁ ଧନସ୍ଥାନକୁ ଆସିଯିବେ, ଧନର ଆଗମନ ରହିଅଛି। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ରହିବ। ଶୁଭ କାମ, ମଙ୍ଗଳିକ କାମ, ଗୃହ ନିର୍ମାଣ, ସେୟାର ମାର୍କେଟରେ ପଇସା ଲଗାଇବା, ଟ୍ରେଡ଼ିଂ ଆରମ୍ଭ କରିବା, ନୂଆ କାମ ଆରମ୍ଭ କରିବା କିମ୍ବା କେଉଁଠି ନା କେଉଁଠି ଆପଣ ନୂଆ ଡିସିସନ୍ ନେବା କିମ୍ବା କେଉଁଠି ଯାନବାହନ କ୍ରୟ କରିବା, ଯାହା ବି କିଛି ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଭାବୁଛନ୍ତି, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ରହିଛି, ଭାଗ୍ୟର ଉନ୍ନତି ଆପଣଙ୍କ ପାଇଁ ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କଲେ ଦଶମ ଘରର କନେକ୍ସନ୍ ମଙ୍ଗଳଙ୍କ ସହିତ ବନୁଛି। ତ ଯେତେବେଳେ ସପ୍ତମ ଘରର ସ୍ୱାମୀ ଆଉ କୌଣସି ଗ୍ରହଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରକୁ ପଡ଼ୁନାହିଁ, ମଙ୍ଗଳ ଯେହେତୁ ମିତ୍ରଙ୍କ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଭିତରେ ଏନର୍ଜେଟିକ୍ ରହିବ। ଚନ୍ଦ୍ରମାଙ୍କ ଗୃହ ହେଉଛି ଦଶମ ଗୃହ। ତ ଦଶମ ଘରର ଅଧିପତି ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମା ଆମର ମନ କଳ୍ପନା ହେଇଥାନ୍ତି। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ମୁଡ୍ ସୁଇଙ୍ଗ ରହିପାରେ। ଚନ୍ଦ୍ରମା ଯେହେତୁ ଆମର କ୍ୟାରିୟରର ସ୍ୱାମୀ ଅଟନ୍ତି, ଆପଣ ବହୁତ କିଛି ଭାବିବେ କର୍ମକ୍ଷେତ୍ରରେ, ଏଇଟା କଲେ ଭଲ ହେବ କି, ସେଇଟା କଲେ ଭଲ ହେବ କି। ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନ ବହୁତ ମାତ୍ରାରେ ରହିବ। ଅଧିକ ଅଧିକ ସ୍ୱପ୍ନ ଦେଖିବେ, ଏଇଟା ପୁରା କରିବେ, ସେଇଟା ପୁରା କରିବେ ବୋଲି। ତ ନିଶ୍ଚିତ ପୁରା ମଧ୍ୟ ହେବ, କାହିଁକିନା ଚନ୍ଦ୍ରମା ହେଉଛନ୍ତି ୱାଟର ସାଇନ୍। ତ ଆପଣ ଯାହା ବି ଆଜି ଭାବିଛନ୍ତି, ନିଶ୍ଚିତ ଆପଣ କରିକି ରହିବେ। କାଲିକି ନର୍ମାଲ ମଧ୍ୟ ହୋଇଯିବେ। ଆପଣ ଯାହା ଆଜି ଭାବୁଛନ୍ତି, କାଲି ନର୍ମାଲ ହୋଇକି ସେ କାମଟି କରିନେବେ। ତ ଯେଉଁ କଥା ଭାବୁଛନ୍ତି, ସିରିୟସ୍ ହୋଇକି ଭାବୁଛନ୍ତି, କିନ୍ତୁ ତାପରେ ଠିକ୍ଠାକ୍ କରିବେ। ତ ମୁଡ୍ ସୁଇଙ୍ଗ ଥିବା କାରଣରୁ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଆପଣ ଭାବିପାରନ୍ତି। ଏସବୁ ଆପଣଙ୍କ ମନକୁ ଆସିବ କି କିଛି ନା କିଛି ପରିବର୍ତ୍ତନ ହେଉ, ଏଇଟା ସ୍ୱାଭାବିକ କଥା, କାହିଁକିନା ଆପଣଙ୍କର ଦଶମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ତ ଆପଣଙ୍କର ବ୍ୟବହାର ବହୁତ ଭଲ ଆସିବ, ସୁଧାର ଆସିବ। ମଙ୍ଗଳ ଯେହେତୁ କ୍ୟାରିୟର ଗୃହକୁ ଦୃଷ୍ଟି ପକାଉଛନ୍ତି, ଏନର୍ଜେଟିକ୍ ରହିବେ, ପରାକ୍ରମ ଆପଣଙ୍କ ଭିତରେ ରହିବ, ସିରିୟସନେସ୍ ଆସିବ ଏବଂ ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିବ। ତା ସହିତ କାମ ମଧ୍ୟ ଆପଣ କରିବେ, କାହିଁକିନା ତୃତୀୟ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ତିନୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି।
ତ ଆପଣଙ୍କର ଯାହା ବି କିଛି କାମ ଥାଉ ନା କାହିଁକି, ଆପଣ ପୁରା କରିକି ହିଁ ଦେଖେଇବେ। ତ ନିଜର ତରିକା ଚେଞ୍ଜ କରିବେ, କାମ ମଧ୍ୟ କରିନେବେ। ଯଦି ଆପଣ ଚାକିରି କରୁନାହାନ୍ତି, ଚାକିରି ଖୋଜୁଛନ୍ତି, ଘରେ ବସିଛନ୍ତି, ଆଉ ବସିବେ ନାହିଁ, ଚାକିରି ଆପଣଙ୍କୁ ମିଳିଯିବ। ଏ ମାସରେ ଦେଖାଦେଉଛି, ଏଇ ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଆପଣଙ୍କର ଯଦି 2026 ମସିହାରେ ଚାକିରି ମିଳିବ କି ନାହିଁ ଆପଣ ଭାବୁଛନ୍ତି, ତ ନିଶ୍ଚିତ ମୋର ଚ୍ୟାନେଲ୍ ଅପଲୋଡ଼ ହୋଇକି ଅଛି, ଯାଇକି ଆପଣ ଦେଖିପାରିବେ। ତ ଆପଣଙ୍କର ଅଧିକ ପସିବିଲିଟି ରହୁଛି ଆପଣଙ୍କୁ ଚାକିରି ମିଳିବାର। ତ 2026 ମସିହାରେ ଭଲ ପରିବର୍ତ୍ତନ ଆପଣଙ୍କର ଦେଖାଦେଉଛି ଚାକିରି ପାଇଁକି ନେଇକି। ତେଣୁ ଆପଣ ଯଦି ଏବେ ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ଆହୁରି ଅଧିକ ମାତ୍ରାରେ ଖୋଜନ୍ତୁ, କାହିଁକି ନା କର୍ମକ୍ଷେତ୍ର ଆପଣଙ୍କର ବହୁତ ମଜବୁତ ଅଛି। ଆଗକୁ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ଅଛି, କାହିଁକିନା ବୁଧ ପ୍ରଥମ ଗୃହରେ ରହିଛନ୍ତି, ତାପରେ ଦ୍ୱିତୀୟ ଗୃହକୁ ଚାଲିଯିବେ, ଧନର ଗୃହକୁ। ତ ବିଜନେସ୍ରେ ଆପଣଙ୍କର ଧନ ଆସିବ, ବାଣିଜ୍ୟରେ ଆପଣଙ୍କର ଭାଗଦୌଡ଼ କରିବେ, ଟିକେ ଅଧିକ ଆପଣଙ୍କର କାମ ରହିବ ସତ, କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ, ଗ୍ରୋଥ୍ ଦେଖାଦେଉଛି। ସୂର୍ଯ୍ୟ ମଙ୍ଗଳ ଯେହେତୁ ଧନସ୍ଥାନରେ ଅଛନ୍ତି ମଧ୍ୟ ଆପଣଙ୍କର ବେପାରକୁ ଉନ୍ନତି ଦେଖାଇବେ ଏବଂ ଗ୍ରାହକମାନେ, ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ ମଧ୍ୟ ଆପଣଙ୍କ ବିଜନେସରେ। ବିଜନେସର ଉନ୍ନତି ଦେଖାଦେଉଛି। ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ଧନୁ ସଂକ୍ରାନ୍ତି ପରଠାରୁ। ତ ଶେଷରେ ଯଦି ଉପାୟ କହିବା, ଆପଣଙ୍କ ରାହୁ ଆଉ ଚନ୍ଦ୍ରମା ଯେହେତୁ ଟିକେ ହଇରାଣ କରୁଛନ୍ତି ଆପଣଙ୍କର ପ୍ରେମ ଜୀବନକୁ, ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ଆପଣଙ୍କ କ୍ୟାରିୟରରେ ଟିକେ ହଇରାଣ ହେଉଛନ୍ତି, ତ ନିଶ୍ଚିତ ଆପଣ ରାହୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ବିଶେଷ ଭାବରେ ଶିକ୍ଷା ଓ ଲଭ୍ ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।